ନୂଆପଡ଼ା ଉପନିର୍ବାଚନରେ ଘାସିରାମ ମାଝୀ କଂଗ୍ରେସର ପ୍ରାର୍ଥୀ। ବିଜେଡି ଓ ବିଜେପିର ଯୋଦ୍ଧା କିଏ? ବିଜେଡି ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପରିବାରରୁ କାହାକୁ ପ୍ରାର୍ଥୀ କରିବା ପାଇଁ ସ୍ଥାନୀୟ ଆବେଗ ରହିଛି। ରାଜେନ୍ଦ୍ର ଢୋଲକିଆ ନୂଆପଡ଼ାର ଉନ୍ନତି ପାଇଁ ଅନେକ କାମ କରିଛନ୍ତି। ସ୍ଥାନୀୟ ବିଜେଡି ନେତା ମଧ୍ୟ ଜୟ ଢୋଲକିଆଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ କରୁଛନ୍ତି। ସବୁ ଦିଗକୁ ଅନୁଶୀଳନ କରି ନବୀନ ବାବୁ ପ୍ରାର୍ଥୀ ଘୋଷଣା କରିବେ ବୋଲି କହିଛନ୍ତି ଦେବୀ ମିଶ୍ର। ଏହା ଭିତରେ ଜୟ ନିର୍ବାଚନ ମଣ୍ଡଳୀରେ ବୁଲି ଲୋକଙ୍କ ସହ ଯୋଡ଼ି ହେବାରେ ଲାଗିଛନ୍ତି। ଲୋକଙ୍କ ସାଙ୍ଗରେ ମିଶିବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି।
ବିଜୁ ଜନତା ଦଳର ସୁପ୍ରିମୋ ଏବଂ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯେବେ ଆଦେଶ କରିବେ, ତାଙ୍କ ଟିକେଟ ଘୋଷଣା କରିବେ, ନିଶ୍ଚିତ ରୂପରେ ବିଜୁ ଜନତା ଦଳ ନୂଆପଡ଼ା ଏବଂ ଢୋଲକିଆ ପରିବାର ଏକଜୁଟ ହେଇକରି, ସଂକଳ୍ପ ନେଇକରି ଦୃଢ଼ତାରୁ ଉପନିର୍ବାଚନ ଲଢ଼ିବେ।
ନିଶ୍ଚୟ ରାଜେନ୍ଦ୍ର ଢୋଲକିଆ ବହୁତ ଲୋକପ୍ରିୟ ଥିଲେ।
ତେଣୁ ତାଙ୍କ ପରିବାରରୁ କାହାକୁ ଆଣିବା ପାଇଁ ବିଜୁ ଜନତା ଦଳ ଯୋଜନା କରୁଛି କି?
ନାଇଁ, ଅନେକ ଯୋଉ ମତ ତାଙ୍କର ତ ଯୋଉ ଦଳୀୟ କାର୍ଯ୍ୟକର୍ତ୍ତା ଅଛନ୍ତି, ସେଇଟା ତାଙ୍କର ଆବେଗ ରହିଛି, ତାକୁ ଦଳର ସଭାପତି ବିଚାର କରିବ।
ତାଙ୍କର ପରିବାରରୁ ଯେ ବି ଟିକେଟ୍ ପାଇବ, ଯାହାକୁ ବି ଦଳ ବାଛିବ, ନିଶ୍ଚୟ ଆଗାମୀ ଦିନରେ ସେ ସିଟ୍ଟା ଢୋଲକିଆ ବାବୁଙ୍କର ନାଁରେ, ନବୀନ ପଟ୍ଟନାୟକଙ୍କର ନାଁରେ ବିଜୁ ଜନତା ଦଳ ପାଖରେ ରହିବ, ବିଜେଡି ଜିତିବ।
2024 ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ଦ୍ୱିତୀୟ ସ୍ଥାନରେ ଥିଲେ ଘାସିରାମ ମାଝୀ। ବିଜୟୀ ପ୍ରାର୍ଥୀ ବିଜେଡିର ରାଜେନ୍ଦ୍ର ଢୋଲକିଆଙ୍କୁ କଡ଼ା ଟକ୍କର ଦେଇଥିଲେ। 2024 ନିର୍ବାଚନରେ ବିଜେଡିର ରାଜେନ୍ଦ୍ର ଢୋଲକିଆ 61,822 ଖଣ୍ଡ ଭୋଟ ପାଇଥିଲେ। ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ 50,941 ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ଅଭିନନ୍ଦନ ପଣ୍ଡାଙ୍କୁ ମିଳିଥିଲା 44,814 ଭୋଟ। କଂଗ୍ରେସ ପ୍ରାର୍ଥୀ ଶରତ ପଟ୍ଟନାୟକ ପାଇଥିଲେ 15,501 ଭୋଟ। 2014 ଓ 2019ରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ ଘାସିରାମ ମାଝୀ। 2014ରେ କଂଗ୍ରେସରୁ ଲଢ଼ି 39,654 ଭୋଟ ପାଇଥିଲେ। ସେହିପରି 2019ରେ କଂଗ୍ରେସରୁ ଲଢ଼ି 45,317 ଖଣ୍ଡ ଭୋଟ ପାଇଥିଲେ। ଏହି ତିନିଟି ନିର୍ବାଚନକୁ ଦେଖିଲେ ପ୍ରତିଥର ତାଙ୍କର ଭୋଟ ସଂଖ୍ୟାରେ ବୃଦ୍ଧି ଘଟିଛି। ସାଧାରଣ ଆସନ ହୋଇଥିଲେ ବି କଂଗ୍ରେସର ଘାସିରାମ ମାଝୀଙ୍କୁ ଆଦିବାସୀ ସମ୍ପ୍ରଦାୟର ଭୋଟ ମିଳିପାରେ। ତେଣୁ ଏଥର ଏହି ଆସନକୁ ଦଖଲ କରିବାକୁ ଆପ୍ରାଣ ଚେଷ୍ଟା କରିବ କଂଗ୍ରେସ।
ତ ନିର୍ବାଚନ ପରିଚାଳନା ମୋତେ ବହୁତ ଅଭିଜ୍ଞତା ଅଛି। ଆମେ ଆମର ବୁଥ ସ୍ତରରେ କେଉଁଠି କ'ଣ ରହିବ, କିଏ ଜଗିବେ, କ'ଣ କରିବେ, କେଉଁଠି ଦିଆଯିବ, ସବୁ ବ୍ୟବସ୍ଥା ହେଇସାରିଛି। 100%, 200% ଆମର ପ୍ରିପାରେସନ୍ ସରିଯାଇଛି।
ପାଞ୍ଚ ଥର ନିର୍ବାଚନ ଲଢ଼ି ସାରିଛନ୍ତି। ପଦ ମିଳୁ କି ନାହିଁ, ନିର୍ବାଚିତ ହୁଅନ୍ତୁ କି ନାହିଁ, କିନ୍ତୁ ତାଙ୍କର ସଂଗ୍ରାମ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ କେବେ ବନ୍ଦ ହେଇନାହିଁ। ତେଣୁ ସେଇ ବ୍ୟକ୍ତି ହିଁ ନୂଆପଡ଼ା ନିର୍ବାଚନ ମଣ୍ଡଳୀକୁ ଏବଂ ନୂଆପଡ଼ା ଜିଲ୍ଲାକୁ ନ୍ୟାୟ ଦେଇପାରିବ।
ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ ହେବେ କି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ? ତାଙ୍କ ନାଁକୁ ନେଇ ଚର୍ଚ୍ଚା ଲାଗି ରହିଛି। ନୂଆପଡ଼ା ଉପନିର୍ବାଚନ ଲାଗି ବିଜେପି ଖୁବ୍ ଶୀଘ୍ର ଘୋଷଣା କରିବ ପ୍ରାର୍ଥୀ। ଆସନ୍ତାକାଲି ବସିବ ବିଜେପି କୋର୍ କମିଟି ବୈଠକ। ଗତ ନିର୍ବାଚନରେ ତୃତୀୟ ସ୍ଥାନରେ ଥିଲା ଦଳ। ଏଥର ବିଜୟ ନିଶ୍ଚିତ ବୋଲି କହିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର। ଅନେକ ଆଶାୟୀଙ୍କ ନାଁ ବିଚାର କରାଯାଉଛି ବୋଲି ସେ କହିଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପ୍ରାର୍ଥୀ ହେବେ କି, ଏ ପ୍ରଶ୍ନର ଉତ୍ତରରେ ତୋମାର କହିଛନ୍ତି, ଏପରି ଚର୍ଚ୍ଚା ତାଙ୍କ ସାମ୍ନାକୁ ଆସିନାହିଁ। ବିଜେପିରୁ ଗତ ନିର୍ବାଚନରେ ପ୍ରାର୍ଥୀ ହୋଇଥିଲେ ପୂର୍ବତନ ସାଂସଦ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା, କିନ୍ତୁ ସେ ତୃତୀୟ ସ୍ଥାନରେ ରହିଥିଲେ। ଏଥର ବିଜେପି ତାଙ୍କୁ ପୁଣି ପ୍ରାର୍ଥୀ କରିବ ନା ପରିବର୍ତ୍ତନ କରିବ, ନା ଅଭିନନ୍ଦନଙ୍କ ସ୍ଥାନରେ ବାପା ବସନ୍ତ ପଣ୍ଡାଙ୍କୁ ପ୍ରାର୍ଥୀ କରିବ? ସେପଟେ ଆଶାୟୀ ତାଲିକାରେ ଅଛନ୍ତି ଯଦୁମଣି ପାଣିଗ୍ରାହୀ।
मनमोहन सामल के नाम भी चर्चा पे है, राज्य सभापति के नाम कैंडिडेट।
नहीं, ये अभी मेरी जानकारी में कुछ नहीं है। अभी हमने कोई चर्चा किसी पे नहीं किया, ना मेरे सामने कोई विषय ऐसा आया है।
सर, कोर कमेटी
हाँ, बैठेगी, उसमें तय होगा। सब नाम है, बहुत से नाम है।
ସୁଯୋଗ ମିଳିଲେ ଆମେ ଲୋକଙ୍କ ପାଇଁ କାମ କରମୁ। ଲୋକଙ୍କ ପାଇଁ କାମ କରି ଆସୁଛୁ ଆଉ ଲୋକଙ୍କ ପାଇଁ ଯେନ୍ ସମସ୍ୟା ସମାଧାନ କରିବା କଥା, ସେ ସମାଧାନ କରୁଛୁ। ଆଗାମୀ ଦିନରେ ବି ସରକାର ତ ଆମର ଅଛେ। ସରକାର ଥାଇକିରି ଆମେ ଯେତେ ସାହାଯ୍ୟ ସହଯୋଗ କରିବା କଥା, ବିଲକୁଲ ଲୋକଙ୍କର ସାହାଯ୍ୟ, ତାଙ୍କର ଅସୁବିଧା ସୁବିଧାରେ ସବୁବେଳେ ଛିଡ଼ା ହେମୁ।
ପାର୍ଟି ଯାହାକୁ ଉପଯୁକ୍ତ ପ୍ରାର୍ଥୀ ବୋଲିକରି ନିଷ୍ପତ୍ତି ନେବ, ଆମେ ସମସ୍ତେ ଏକଜୁଟ ହୋଇକି ତାର ପାଇଁ ଲଢ଼େଇ ଲଢ଼ିବ। ଇଏ ଉପନିର୍ବାଚନ ଆମ ସରକାର ପାଇଁ ଜନାଦେଶ ହେବ।
ନଭେମ୍ବର 11 ନୂଆପଡ଼ା ପାଇଁ ଭୋଟ ଓ 14ରେ ଗଣତି ସହ ଫଳାଫଳ ପ୍ରକାଶ ପାଇବ। ଆସନ୍ତା 13ରେ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ।
20 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। ନୂଆପଡ଼ାରୁ କୁନୁ କରୁଆଙ୍କ ସହ ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକ, ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।